ହ୍ୟାଲୋ, ଜୟ ଜଗନ୍ନାଥ। ସକାଳୁ ଉଠିକି ଫ୍ରେଶ୍ ହେଇଯାଇଥିଲି ଆଉ ମମି ଏଠି ଉପରକୁ ଯାଇକି ମୁଁ ଯେଉଁ ପାଳଙ୍ଗ ଶାଗ ମଞ୍ଜି ପୋତିଥିଲି, ତ ଗଛ ହେଇଥିଲା, ମମି ତାକୁ ତୋଳୁଛି। କାରଣ କହିଲା, କାହିଁ ପୋକ ଖାଇଯିବେ, ତାଠୁ ଭଲ ଆମେମାନେ ଖାଇଯିବା। ତ ମମି ଏଠି ତୋଳି ତୋଳିକି ତଳକୁ ନେଇକି ଗଲା। ତାପରେ ବ୍ରେକଫାଷ୍ଟରେ ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଖାଇଲୁ। ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲା ଆଉ ଲଞ୍ଚ ପାଇଁ ଟୋଟାଲି ଇଚ୍ଛା ନଥିଲା। ସନ୍ଧ୍ୟାବେଳେ ନଣ୍ଡା ଜବରଦସ୍ତି କହିଥିଲା ଯେ ମୋତେ ଟ୍ୟୁସନ୍ ଆଣିବାକୁ ଯିବ। ଗଲାବେଳେ ଗୋଟେ କୁନି କୁକୁର ଛୁଆଟା ଦେଖିଲୁ ଆଉ ସେ ବହୁତ ଶୀତରେ ଥରୁଥିଲା। ଆଇଲା ବେଳକୁ ତାକୁ ଖାଇବାକୁ ଦେଇକି ଆସିଛି ମୁଁ। ନଣ୍ଡାକୁ ନେଇକି ଆସିଲୁ। ତାପରେ ମମି ମୁଁ ବାହାରି ଯାଇଥିଲୁ ମନ୍ଦିର। ମାନେ ମନ୍ଦିର ଭିତରକୁ ତ ଯାଇନଥିଲୁ, ମନ୍ଦିର ବାହାରୁ ହିଁ ସବୁବେଳେ ଦର୍ଶନ କରିକି ଆସିଛୁ। ଆଉ ବହୁତ ଭିଡ଼ ଥିଲା, ଯେମିତି ଲାଗୁଛି ରଥଯାତ୍ରା ଚାଲିଛି, ତ ସେମିତି ଭିଡ଼। ଆଉ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ, କେବଳ ଶ୍ରୀମନ୍ଦିର ଉପରେ ହିଁ ସବୁ ପେଣ୍ଟିଂ ହେଇଥିଲା। ସବୁ ସୁନ୍ଦର, ମାନେ ଗୋଟେ ବି ତମେ ଖୁଣି ପାରିବନି। ତାପରେ ମନ୍ଦିର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଲୋକାର୍ପଣ, ତ ସେଥିପାଇଁ ଏଠି ସୁନ୍ଦର ସୁନ୍ଦର ମେଢ଼ ସବୁ ବାହାରିଥିଲେ। ମମି ମୁଁ ଟିକେ କହିଲୁ, ଟିକେ ଫଟୋ ଉଠେଇଦେବା। ସେ ଫଟୋ ଉଠେଇକି ଟିକେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ। ତାପରେ ଘରକୁ ଆସିଲା ଦେଖିଲୁ ଓଟ ଗୁଡ଼ାକ ବାଲିରେ ଚାଲନ୍ତି, କିନ୍ତୁ ଆମର ଏଠି ରାସ୍ତା ଉପରେ ଚାଲୁଛି। ତାଙ୍କ ପାଦ କେତେ କଷ୍ଟ ହେଉଥିବ ନା? ଆମେ ତ ଆଗୁଆ ପଢ଼ିଛେ, ସେମାନେ ବାଲିରେ ଚାଲିବା ପାଇଁ ହିଁ ତାଙ୍କ ଗୋଡ଼ ହେଇଛି, ତ ସେମାନଙ୍କ ରୋଡ଼ ଉପରେ ଚାଲୁଛନ୍ତି। ଭାଇ ଆଣିଥିଲା ମୋମୋ। ମୋମୋ ଖାଇସାରିଲା ପରେ ଭାଇ, ମୁଁ ଆଉ ନଣ୍ଡା ବାହାରି ଗଲୁ 11:30 ରାତିରେ ଆଉ ଟିକେ ବାହାରେ ବୁଲିବା ପାଇଁ। ତ ଶୀତରେ କିଛି ଜ୍ୟାକେଟ୍ ନ ପିନ୍ଧିକି ଏଇଠି ଥରଥର ହେଇକି ବାହାରି ଯାଇଥିଲୁ ବାହାରକୁ। ସେଠି ଟିକେ ବାହାରକୁ ଯାଇ।